ନାଣ୍ଡୁ ସାଇଙ୍କ ବିବାଦରେ ବଡ଼ ଟ୍ୱିଷ୍ଟ। ଯାତ୍ରା ଛାଡ଼ିଦେବେ ଅଭିନେତା ସାଇ। ବିବାଦ ନ ତୁଟିଲେ ମୋ ହାତରେ କିଛି ଉପାୟ ନାହିଁ। ବାପା ମା ଆଦୌ ଶାନ୍ତିରେ ରହିପାରୁନାହାନ୍ତି। କଷ୍ଟ ହେଲେ ବି ମୁଁ ଯାତ୍ରା ଛାଡ଼ିଦେବି। ନାଣ୍ଡୁଙ୍କ ଧମକ ପରେ ସାଇ ନେଲେ କି ଏଭଳି ନିଷ୍ପତ୍ତି, ନା ରହିଛି ଅନ୍ୟ କାରଣ? ହଁ ଦର୍ଶକ ବନ୍ଧୁ, ମାଲିକ ଓ ଯାତ୍ରା କଳାକାରଙ୍କ ବିବାଦରେ ଏବେ ବଡ଼ ଟ୍ୱିଷ୍ଟ। ନାଣ୍ଡୁ ସାଇଙ୍କ ବିବାଦରେ ସାଇ ନେଇଛନ୍ତି ବଡ଼ ନିଷ୍ପତ୍ତି। ଯେତେ କଷ୍ଟ ହେଲେ ବି ଯାତ୍ରା ଆଉ କରିବିନି, ଯାତ୍ରା ଛାଡ଼ିଦେବି ବୋଲି ସାଇ କହୁଛନ୍ତି। ସାଇଙ୍କ ଏଭଳି ବୟାନ ଶୁଣି ଦର୍ଶକମାନେ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯାତ୍ରା ଅଭିନେତା ସାଇଙ୍କ ବଡ଼ ବୟାନ। ମାଲିକ କଳାକାରଙ୍କ ବିବାଦ ନ ଛିଡ଼ିଲେ ଯାତ୍ରା ଛାଡ଼ିଦେବେ ବୋଲି ଖୁଲମ ଖୁଲା ସାଇ ନିଜ ବୟାନରେ କହିଛନ୍ତି। ବାପା ମା ଆଦୌ ଶାନ୍ତିରେ ରହିପାରୁନାହାନ୍ତି। ତେବେ ନାଣ୍ଡୁ ବାବୁଙ୍କ ଧମକ ପରେ ସାଇ ନେଇଗଲେ କେତେ ବଡ଼ ନିଷ୍ପତ୍ତି? ତେବେ ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ ଖୁଲମ ଖୁଲା ସାଇଙ୍କୁ ଧମକ ଦେଉଛନ୍ତି, ଯାହାର ଅଡିଓ ମଧ୍ୟ ଭାଇରାଲ ହେଉଛି।
ଆଉ ତତେ କହିଦେଲୁ, ଆଜି ପରଠୁ ଜୀବନ କେବେ ତୁଳସୀ ଘଣ୍ଟାରେ ହାତ ମାରିବୁନୁ। ଆଉ ମାରିବୁ କହିଲା ସିଧା ଠିଆ ଗୋଟେ ମାରିବୁ।
ତେବେ ଏହାପରେ ସାଇ ଖୋଲିଛନ୍ତି ମୁହଁ ଆଉ କହିଛନ୍ତି, ମୋ ବାପା ମା ଆଦୌ ଶାନ୍ତିରେ ରହିପାରୁନାହାନ୍ତି। ତାଙ୍କ ଆଖି ସାମ୍ନାରେ ଯଦି ମୁଁ ମରିଯାଏ, ମୋର କିଛି ହେଇଗଲେ କିଏ ବା ତାଙ୍କର ସାହା ହେବ? ମୁଁ ଗୋଟିଏ ବୋଲି ପୁଅ। ମୋ ବାପା ମାଙ୍କର ମୁଁ ହେଉଛି ଜୀବନ। ତାଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ଏ ଯାତ୍ରା ବି ମୁଁ ତାଙ୍କ ପାଇଁ ଛାଡ଼ିଦେବି। ନାଣ୍ଡୁ ବାବୁ ନୁହେଁ, ମୋତେ କେହି ଯାତ୍ରାରୁ ବାହାର କରିପାରିବେନି କି ତୁଳସୀ ପାର୍ଟିରେ ମୁଁ ପଇସା ନେଇ ଲୁଚିନି। ମୋ ସହ ଏଗ୍ରିମେଣ୍ଟ କରିଥିଲେ ଆଉ ମୁଁ ଏଗ୍ରିମେଣ୍ଟ ପୂରଣ କରି ଅନ୍ୟ ଯାତ୍ରା ପାର୍ଟିକୁ ଯିବାକୁ ଚାହୁଁଥିଲି। ସେ ନେଇ ଅନ୍ୟ ମାଲିକଙ୍କଠୁ ଟଙ୍କା ଆଣିଲା ବେଳେ ନାଣ୍ଡୁବାବୁ ମୋତେ ଧମକ ଦେଉଛନ୍ତି। ଖୁଲମ ଖୁଲା ଧମକ ଦେଉଥିବାରୁ ସାଇ ମଧ୍ୟ ମୁହଁ ଖୋଲି କହିଛନ୍ତି, ଯଦି ଏ ବିବାଦ ନ ଛିଡ଼ିଲା, କୌଣସି ସମାଧାନ ନ ହୁଏ, ତେବେ ଆଉ ଯାତ୍ରା ମୁଁ କରିବିନି। ମୋତେ କଷ୍ଟ ହେବ, ମୁଁ ସବୁ କଷ୍ଟକୁ ସହିପାରିବି, କିନ୍ତୁ ମୋ ବାପା ମାଆଙ୍କ କଷ୍ଟକୁ ମୁଁ ସହିପାରିବିନି। ଯିଏ ମୋତେ ଜନ୍ମ ଦେଇଛନ୍ତି ବାପା ମା, ତାଙ୍କ ପାଇଁ ମୁଁ ବଞ୍ଚିଛି। ତାଙ୍କ ଆଖି ଆଗରେ ମୁଁ ମରିଗଲେ କଷ୍ଟକୁ ସେମାନେ ସହିପାରିବେନି। ମୋ ଦ୍ୱାରା ଯେତିକି କାମ କରିହେବ, ମୁଁ ସେତିକି କାମ ହିଁ କରିବି। ମୋତେ ଯେତେ କଷ୍ଟ ହେଲେ ବି ମୋ ବାପା ମାଆଙ୍କ ପାଇଁ ମୁଁ ଯାତ୍ରା ଛାଡ଼ିଦେବି। ତାଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହୁଁଛି। ଏ ଯାତ୍ରା ମୁଁ ଛାଡ଼ିଦେବି ଯଦି ବିବାଦ ନ ତୁଟିଲା। ତେବେ ସାଇଙ୍କୁ ଖୁଲମ ଖୁଲା ଫୋନ୍ ଯୋଗେ ଧମକ ଦେଉଥିଲେ ନାଣ୍ଡୁବାବୁ। ତୁଳସୀ ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିବାଦ ଏବେ ବଢ଼ିବାରେ ଲାଗିଛି, ଯାହାର ଅଡିଓ ମଧ୍ୟ ଭାଇରାଲ ହୋଇଛି। ଖଣ୍ଡଗିରିରେ ଗ୍ରୀନ୍ ରୁମ୍ରେ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। କିଛି ଲୋକଙ୍କୁ ସାଥିରେ ନେଇ ସାଇଙ୍କୁ ଧମକ ଦେଇଥିଲେ। ଖାଲି ଏତିକି ନୁହେଁ, ତୁଳସୀରେ କାମ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଆଗକୁ କେମିତି ଯାତ୍ରା କରିବୁ ଆମେ ଦେଖିବୁ ବୋଲି ଧମକ ଦେଇଛନ୍ତି ନାଣ୍ଡୁବାବୁ। ଏହା ସହିତ ଯାତ୍ରା ମଣ୍ଡପରେ ମଧ୍ୟ ସାଇଙ୍କ ବଦଳରେ ଅଭିନୟ କରିଛନ୍ତି ତୋଫାନ, ଯାହାଙ୍କୁ ନେଇ ମଧ୍ୟ ଦର୍ଶକମାନେ ବେଶ ଖୁସି ହୋଇଛନ୍ତି। ଆଉ ଏହାପରେ ତୁଳସୀ ମାଲିକ ନାଣ୍ଡୁ ବାବୁ ଖୁଲମ ଖୁଲା ଧମକ ଦେଇଛନ୍ତି ସାଇଙ୍କୁ, ଯିଏକି ତୁଳସୀ ପାର୍ଟିରେ ପାଦ ଦେଲେ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି, ମୋଠୁ ଟଙ୍କା ନେଇ ଗେମ୍ ଖେଳୁଛ। ହେଲେ ସାଇ ମଧ୍ୟ କହିଛନ୍ତି, ମୋତେ ବାଧ୍ୟ କରନି, ମୁଁ ଯାତ୍ରା ଛାଡ଼ିଦେବି, କାହିଁକିନା ମୋ ବାପା ମାଆଙ୍କ କଷ୍ଟ ମୁଁ ସହିପାରୁନି। ସେମାନେ ଶାନ୍ତିରେ ରହିପାରୁନାହାନ୍ତି। ଦିନ ରାତି ତାଙ୍କ ପାଖରେ ମୁଁ ରହିପାରୁନି। ସେ ନେଇ ଯାତ୍ରା ଛାଡ଼ିଦେବେ ବୋଲି ସାଇ ନିଜେ ନିଜ ବୟାନରେ କହିଛନ୍ତି। ତେବେ ମାଲିକ ଆଉ କଳାକାରଙ୍କ ବିବାଦରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ, ତାହା ସମୟ ହିଁ କହିବ। ଆଉ ସାଇଙ୍କ ଏଭଳି ବୟାନ ପରେ ଦର୍ଶକଙ୍କୁ ବଡ଼ ଝଟକା ଲାଗିଛି। Bureau report, Odisha Bhaskar.